ଜିଲ୍ଲାରେ ପ୍ରାୟ 1,68,000 କୁନି କୁନି ପିଲା ଓ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଛତୁଆ ସହିତ ବାଦାମ ଲଡୁ, ମକା ବେସନ, ହାଲୱା, ମୁଢ଼ି ଚଣା, ରାଶି ବାଦାମ ଲଡୁ, ଭଜା ଚଣା ସହିତ ଖଜରା ବଣ୍ଟନ କରାଯାଉଛି। ଏଥିପାଇଁ ନବରଙ୍ଗପୁର ଜିଲ୍ଲାରେ ଥିବା 14 ଛତୁଆ ଉତ୍ପାଦନକାରୀ କେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି। ଛତୁଆ ପ୍ରସ୍ତୁତି ସମୟରେ ପ୍ରତିମାସ 23 ତାରିଖରେ ସିଡିପିଓ, ସୁପରଭାଇଜରମାନେ ମାନ ତଦାରଖ କରିଥାନ୍ତି। ମାସର 30 ତାରିଖ ସୁଦ୍ଧା ଛତୁଆ ପ୍ରସ୍ତୁତ ହୋଇଥାଏ। ପରବର୍ତ୍ତୀ ମାସ 5 ତାରିଖ ସୁଦ୍ଧା 2330ଟି ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଇ ଦିଆଯାଇଥାଏ। ହେଲେ ବିଡ଼ମ୍ବନାର ବିଷୟ, ଛତୁଆ ଯୋଗାଣର 7 ଦିନ ପରେ ନମୁନା ସଂଗ୍ରହ କରାଯାଉଛି। ସେଗୁଡ଼ିକୁ ଯାଞ୍ଚ ପାଇଁ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଫୁଡ ଆନାଲିସିସ୍ କେନ୍ଦ୍ରକୁ ପଠାଯାଉଛି। ରିପୋର୍ଟ ଆସିବାକୁ 2 ମାସରୁ ଅଧିକ ସମୟ ଲାଗୁଛି। ଏଣେ ଛତୁଆର ଅବଧି 25 ଦିନ ରହିଥିବା ବେଳେ ତାହାକୁ ବ୍ୟବହାର କରୁଛନ୍ତି ହିତାଧିକାରୀ।
ସରକାରଙ୍କ ନିୟମ ହିସାବରେ ଆମର ଜିଲ୍ଲାରେ 23 ତାରିଖ ଦିନ ଲୋକାଲ ୟୁନିଟ୍ ଛତୁଆ ପ୍ୟାକିଂ କରିବେ, 5 ତାରିଖ ଭିତରେ ଅଙ୍ଗନବାଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଯେଉଁ କ୍ୱାଲିଟି ଟେଷ୍ଟ ପାଇଁ, ରେଣ୍ଡମ୍ କ୍ୱାଲିଟି ଟେଷ୍ଟ ପାଇଁ ରଖାହେଇଛି, ସେ କ୍ୱାଲିଟି ଟେଷ୍ଟ ପାଇଁ ଛତୁଆ ଯାଉଛି। ଆଉ ସେ ଟେଷ୍ଟ ରିପୋର୍ଟ ଆସିଲା ବେଳକୁ ପାଖାପାଖି 2 ମାସ ହେଇଯାଉଛି। ସେ 5 ତାରିଖରେ ଛତୁଆ ପହଞ୍ଚିଲା ଭିତରେ 5 ଦିନ ଭିତରେ ଲୋକାଲରେ ବଣ୍ଟା ହେଇଯାଉଛି। ବଣ୍ଟା ହେଲେ ସେ ଗର୍ଭବତୀ ମହିଳା ହଉ, ଶିଶୁମାନେ ହଉ, ଖାଉଛନ୍ତି।
ମାନ ଯାଞ୍ଚ ରିପୋର୍ଟକୁ ଅପେକ୍ଷା ନ କରି କୁନି କୁନି ପିଲା ଓ ପ୍ରସୂତି ମହିଳାମାନେ ଛତୁଆକୁ ଖାଉଛନ୍ତି। ହେଲେ ସେମାନେ ଖାଉଥିବା ଛତୁଆ ଓ ଅନ୍ୟ ଖାଦ୍ୟ କେତେ ପୁଷ୍ଟିକର ତାହା କାହାରିକୁ ଜଣା ନାହିଁ। ଖାଲି ଆଖିରେ ଦେଖି କିଭଳି ଛତୁଆର ମାନ ନିର୍ଦ୍ଧାରଣ କରୁଛନ୍ତି ଅଧିକାରୀ? ଛତୁଆର ଅବଧି 25 ଦିନ ଥିବାବେଳେ କିଭଳି 2 ମାସ ପରେ ରିପୋର୍ଟ ଆସୁଛି, ତାହା ଚିନ୍ତାର ବିଷୟ। ତେଣୁ ଛତୁଆର ଗୁଣବତ୍ତା ଯାଞ୍ଚ ଲାଗି ଜିଲ୍ଲା ସ୍ତରରେ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତେବେଳେ ଏଇଟାକୁ ସେମାନେ ଆଖିରେ ଦେଖିକି ପଠେଇ ଦଉଛନ୍ତି ରିପୋର୍ଟକୁ କି ଭଲ ଛତୁଆ ବୋଲି, ଆଉ ସେଠୁ ଯେତେବେଳେ ଆସୁଛି ରିପୋର୍ଟ, ଆସିଲା ବେଳକୁ 2 ମାସ ହେଇଯାଇଥାଉଛି। ଆଉ ଯେତେବେଳେ ଛତୁଆ ବି ପ୍ରସ୍ତୁତ ହଉଛି, ସେଟା ମାସେ ଭିତରେ ସରେଇବାର ଅଛି। ତ ୟା ଦ୍ୱାରା ତାର ମାନ ନିର୍ଦ୍ଧାରଣ ଠିକ ରୂପରେ ହେଇପାରୁନାହିଁ। ଭୟ ରହୁନାହିଁ ସେମାନେ କଣ ହିସାବରେ କରୁଛନ୍ତି, କେମିତି କରୁଛନ୍ତି, ଯଦ୍ୱାରା ଦିନକୁ ଦିନ ଅପପୁଷ୍ଟି ବଢିବାରେ ଲାଗିଛି। ତ ଏଥିପାଇଁ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରିବି।
କ୍ୱାଲିଟି ଚେକିଂ ପାଇଁ ଆମର ବେନିଫିସିଆରୀ ପାଖରୁ ଯେହେତୁ ଡିଷ୍ଟ୍ରିବ୍ୟୁସନ ପରେ ଛତୁଆ ପକେଟରୁ ସାମ୍ପଲ ଟେଷ୍ଟିଂ ପାଇଁ ଆସୁଛି, ଆଉ ଷ୍ଟେଟ୍ ଲେଭେଲରେ ଯେହେତୁ ଗୋଟେ ହିଁ ୟୁନିଟ୍ ଅଛି, ଷ୍ଟେଟ୍ରୁ ସମସ୍ତେ ଯେହେତୁ ସେ ପଠଉଛନ୍ତି, ସିଏ ଟାଇମଲି ଆମକୁ ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି, କୌଣସି ସବଷ୍ଟାଣ୍ଡାର୍ଡ ଛତୁଆ ଆମର ଆଇଡେଣ୍ଟିଫାଇ ହେଇନି। ଯଦି ବି ଆଇଡେଣ୍ଟିଫାଇ ହେବ, ଷ୍ଟେଟ୍ର ଇନଷ୍ଟ୍ରକ୍ସନ ଅଛି, ତୁରନ୍ତ ସେ ୟୁନିଟ୍କୁ ଡିସଏନଗେଜ କରାଯିବ।
ଛତୁଆର ମାନ ଯାଞ୍ଚ ପୂର୍ବରୁ ପୁଷ୍ଟିକର ଖାଦ୍ୟ ଭାବି ଖାଉଛନ୍ତି କୁନି କୁନି ପିଲା ଓ ଗର୍ଭବତୀ। ଏଣେ 2 ମାସ ପରେ ଆସୁଛି ଛତୁଆର ମାନ ଯାଞ୍ଚ ରିପୋର୍ଟ। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।